ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ସୁସଞ୍ଜୟକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଦେଖିବା ବାପ ପୁଅ କ'ଣ କରୁଛନ୍ତି। କ'ଣ କରୁଛ ଏଠି?
ନା, ମତେ ନମ କରା ଶିଖଉଛୁ। ନମ କର।
କେମିତି ନମ କରିବ? ଏମିତି?
ହଁ, ଦେଖି।
ତାପରେ ଆଉ ହାତରେ। ଆଚ୍ଛା, ଠାକୁର କାହାନ୍ତି? ଠାକୁର କାହାନ୍ତି?
ଠାକୁରକୁ ନମ କର।
ନମ କର। ଟିକେ thank you କହିଦିଅ, ବାଇ କରିଦିଅ, ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ।
ଟିକେ ଲାଇକ୍ କରିବ, ସବସ୍କ୍ରାଇବ କରିବ, ସେୟାର କରିବ। Thank you.
ଟିକେ ତୋତା ତୋତା ଗାଇଦେଲ, ଟିକେ ତୋତା ତୋତା ମେ ତୋତା ଗାଇଦିଅ ଟିକେ। ତା ଜିନିଷ ପତ୍ର ସବୁ ମେଲେଇକିନା ପକେଇଛି। ହଉ ଚାଲ, ମୁଁ ଯାଇ ରୋଷେଇ ବୋଷେଇ ଷ୍ଟାର୍ଟ କରେ।
ଚାଲନ୍ତୁ ଦେଖିବା କ'ଣ ରୋଷେଇ ହବ ଆଜି। କ'ଣ କରୁଛୁ ଆଜି?
ଆଜି ଭେଜ୍ ବିରିୟାନି କରିବି ଭାବୁଛି। ଏଇ ଶ୍ରାବଣ ମାସ ସୋମବାର ଅଛି ତ ବହୁତ ଦିନ ଟିକେ ବିରିୟାନୀ ଫିରିୟାନୀ ଖିଆଇନି, ଭାବୁଛି ଭେଜ୍ ବିରିୟାନି କରିବି। ଏଠି ସବୁ ପରିବା ଫରିବା କାଟି ଦେଇଛି, ମୁଁ ସବୁ ରେଡ଼ି କରିଦେଇଛି।
କ'ଣ? ଗାଜର, ଆଳୁ, ବିଟ୍, ସିମଲା ମିର୍ଚି।
ବିଟ୍, ଯାହା ଯାହା ପରିବା ଥିଲା ମୋ ପାଖରେ ସେଇଆ ନେଇ ନେଇଛି।
ଆଉ ଫୁଲକୋବି, ଟମାଟର, ଅଦା ରସୁଣ, ଇଏ ରହିଲା ପିଆଜ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା।
ଏଠି ମୁଁ ଭାତଟା ପାଇଁ ପାଣି ବସେଇ ଦେଇଛି ଆଉ ଏଥିରେ ଆଳୁ ଫାଳୁ ଟିକେ ପରିବାଟା ସବୁ ଛଣାଛୁଣି କରିଦେବି। ପାଣିଟା ଗରମ ହେଇଯିବ, ତାପରେ ଚାଉଳଟା ଦେଇଦେବି। ଏଥିରେ ମୁଁ କାଜୁ ଆଉ ଚାରୁମଗଜ ତାକୁ ପେଷ୍ଟ କରିକି ରଖିଦେଇଛି। ଏଥିରେ ଅଦା, ରସୁଣ, ଟମାଟୋ, ଜିରା ତାକୁ ପେଷ୍ଟ କରିକି ରଖିଛି ଆଉ ବାକି ପରିବା ରଖିଛି, ତାକୁ ଛଣାଛୁଣି କରିସାରେ କେମିତି କ'ଣ କରୁଛେ ଟିକେ ସେୟାର କରିବି ଆପଣଙ୍କ ସହିତ। ଆଉ ଆଜି ମୌସମ ଦେଖନ୍ତୁ କେତେ ବଢ଼ିଆ କରିଛି। ଏବେ ଟିକେ ଗରମ କମିଗଲା, ସେଇଥିପାଇଁ ଏମିତି ମୌସମ ବଢ଼ିଆ କରିଛି। ଦେଖନ୍ତୁ, ଉପରେ ମେଘ ମେଘ ଟିକେ ଟିକେ ଦେଖାହେଉଛି। ଏ ଜାଲଟା କ'ଣ ପାଇଁ ଦିଆହେଇଛି ଜାଣିଛନ୍ତି? ଏଠି ବହୁତ ପାରା ତ ସେଇଥିପାଇଁ ପଳେଇ ଆସି ଗାଡ଼ି ଭିତରକୁ ଆସିକି ବହୁତ ଗନ୍ଦା କରିଦିଅନ୍ତି ପୁରା ରୁମ୍ ଫୁମ୍, ସେଇଥିପାଇଁ ଏ ଜାଲ ଦେଇ ଦିଆହେଇଛି ପୁରା ତଳ ଯାଏ। ଏ ଦେଖନ୍ତୁ, ପାଣି ପୁରା ମୋର ପୁରା ଗରମ ହେଇଯାଇଛି। ଏବେ ମୁଁ ଚାଉଳଟା ପକେଇଦେବି। ତ ଭାତ ମୋର ରେଡ଼ି ହେଇଯାଇଛି। ଏବେ ଛଣାଛଣି ସରିଯାଇଛି, ଭାତ ବି ରେଡ଼ି ହେଇଯାଇଛି। ଖାଲି ଏବେ ତରକାରୀଟା ଷ୍ଟାର୍ଟ କରୁଛି। ତରକାରୀଟା କରିଦିଏ। ଏ କ୍ୟାପ୍ସିକମ୍ ବି ପକେଇ ଦେଇଛି, ତା ସହିତ ଏବେ ଭାଜିଦିଏ, ତାପରେ ମସଲା କରିବା। ଏବେ ମୁଁ ଅଦା, ରସୁଣ, ଟମାଟୋ ତାକୁ ପେଷ୍ଟ କରିଥିଲି, ତାକୁ ଦେଇଦେବି। ତାପରେ ମସଲା ଟିକେ କଷି ହେଇଗଲା ପରେ ମୁଁ ଯେଉଁ କାଜୁ ଚାରୁମଗଜ ତାକୁ ପେଷ୍ଟ କରି ରଖିଥିଲି ତାକୁ ଦେଇଦେବି। ତାପରେ ମସଲାଟାକୁ କଷିଦେବା ଭଲସେ। ତାପରେ ଏବେ ମୁଁ ସବୁ ମସଲା ଦେଇଦେବି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସବୁ ମସଲା ଏଥିରେ ମୁଁ ଆଡ଼୍ କରିବି। ତାପରେ ମସଲା ଟିକେ ଆମର ଭଲସେ କଷି ହେଇଗଲା ପରେ ସେଇଥିରେ ମୁଁ ଆଡ଼୍ କରିବି ଦହି। ତାପରେ ଏଥିରେ ମୁଁ ଟିକେ ଟମାଟୋ କେଚଅପ୍ ଦେଉଛି, ଟିକେ ଟେଷ୍ଟ ଭଲ ହେଇଯାଏ। ତ ମସଲା ଏବେ ପୁରା ରେଡ଼ି ମୋର। ଏବେ ସବୁ ପରିବା ବି ଦେଇଦେବି। ତେବେ ତରକାରୀ ପୁରା ରେଡ଼ି ହେଇଯାଇଛି। ଏବେ ଦମ୍ ଦେବା ଷ୍ଟାର୍ଟ କରିବା। କାହାକୁ ଡାକୁଛ କି ବାପା? ପାପାକୁ ଡାକୁଛ ତ ବାବୁ କାହିଁ ଡାକୁଛ? ବାବୁ ମାମା ଡାକିବ, ତୁମେ ପାପା ଡାକିବ। ମୁଁ ଡାକେ ବୋଲି ସେ ବି ବାବୁ ବାବୁ। ବିରିୟାନୀ ମସଲା।
ଲାଷ୍ଟରେ ଖାଲି ଦେଶୀ ଘିଅ ଟିକେ ଖାଲି ଉପରେ ପକେଇଦେବି ଫ୍ଲେଭର ପାଇଁ। ତ ରେଡ଼ି ହେଇଗଲା। ଏବେ ତାକୁ ମୁଁ ଘୋଡ଼େଇ ଦେଇକି ଗ୍ୟାସକୁ ସିମ୍ କରିକି କିଛି ସମୟ ବସେଇଦେବି। ମୁଁ ଏଠି ରାଇତା ପାଇଁ ସବୁ ରେଡ଼ି କରିଦେଇଛି। କାକୁଡ଼ି, ଗାଜର ଆଉ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ରେଡ଼ି କରିଦେଇଛି। ତ ଏଥିରେ ମୁଁ ଦହି ଦେଇଦେବି। ବିଟ ଲୁଣ, ଲଙ୍କା ଗୁଣ୍ଡ ଟିକେ, କଞ୍ଚା ଲଙ୍କା ଦେଇଛି। ଇଏ ତ ବିଲକୁଲ ବି ରାଗ ଖାଆନ୍ତିନି, ଫିର୍ ବି ଟିକେ ଖାଲି ଦେଉଛି, ଆଉ ଟିକେ ସାଧା ଲୁଣ। ତାପରେ ଟିକେ ଚାଟ୍ ମସଲା। ଫାଇନାଲି ବିରିୟାନୀ ରେଡ଼ି ହେଇଯାଇଛି। ତାଙ୍କ ପାଇଁ ରେଡ଼ି କରିଦିଆ ଆଗ, ସେ ଖାଇକି ପଳେଇବେ ଡ୍ୟୁଟି। ପତ୍ରଟା କାହିଁ କାଢ଼ିଦେଲ?
ଗୋରୁନା ଛେଳି ପତ୍ର ଖାଇବି?
ଆରେ, ମୁଁ ଦେଇଥିଲି, ସେଟା ଟେଷ୍ଟ ଲାଗିଲା।
ସେଟା ଗୋଟେ ଫ୍ଲେଭର ପାଇଁ ପକାନ୍ତି, ତା ଖାଇବି ତାକୁ।
ହଁ, ଖାଇବା ପାଇଁ ପକା ହେଇଛି ସେଟା ପରା।
ଖାଇଦିଅ।
ଖା, କେମିତି କ'ଣ ଟେଷ୍ଟ ହେଇଛି ଟିକେ କୁହ।
ହୁଁ।
ଠିକ୍ ଠାକ୍ ଅଛି?
ହୁଁ, ଖାଲି ଭାତ ତ ଖାଇଦେବ, ରାଇତା ଦରକାର ନାହିଁ, ଏତେ ଟେଷ୍ଟ ଲାଗୁଛି।
ତ ଫାଇନାଲି ଇଏ ଥିଲା ଆମର ଭେଜ୍ ବିରିୟାନୀର ରେସିପି। ଆକ୍ଚୁଆଲି ବିରିୟାନୀ ସମସ୍ତେ କରୁଛନ୍ତି, କିଏ କ'ଣ ମାନେ ତାଙ୍କର କରିବାର ସବୁ ଷ୍ଟାଇଲ୍ ଅଲଗା ଅଲଗା ଥାଏ। ତ ମୁଁ ଏମିତି କରେ, ଆଉ ଟିକେ ପନିର ଫନିର ଏଡ଼୍ କରି କରେ। କିନ୍ତୁ ଆଜି ଘରେ ଯାହା ଥିଲା ମୁଁ ସେଇଟାକୁ ନେଇକି କରିଛି। ହଠାତ୍ ପ୍ଲାନ୍ କଲି କି ଚାଲ ଆଜି ଶ୍ରାବଣ ମାସ ସୋମବାର ଅଛି, ତ କିଛି ଗୋଟେ ଭେଜ୍ କରିବା, ଆଉ ବିରିୟାନୀ ବହୁତ ଦିନ ହେଲା ଖିଆ ହେଇନି, ସେଇଥିପାଇଁ ଭେଜ୍ ବିରିୟାନି ବନେଇଦେଲି। ଆଉ ଘରେ ଯାହା ବି ସବୁ ଥିଲା ସେଇ ସବୁ ପରିବା ନେଇ କରିଦେଲି, ଆଉ ସେଥିପାଇଁ ପନିର ଫନିର ଏଡ଼୍ କରି, ନହେଲେ ଆହୁରି ଟେଷ୍ଟି ଲାଗେ ପନିର ଦେଲେ। ତ ଯାହା ବି ଅଛି ଭଲ ଅଛି କହୁଛନ୍ତି, ଟେଷ୍ଟି ହେଇଛି। ତ ସେ ତାଙ୍କର ଖିଆଖୁଇ ସାରିକି ଏବେ ଯିବେ ଡ୍ୟୁଟି। ପ୍ରିନ୍ସ ବି ତାର ଖାଇକି ଶୋଇଲାଣି। ତାପରେ ମୁଁ ଖିଆପିଆ କରିବି। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆସିଯିବ। ତ ଆଜି ପାଇଁ ରହୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।